ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। So it's a new day, new morning, it's Sunday. ମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓଟା, ବ୍ଲଗ୍ଟା ଦେଖିଥିଲେ, ଏଇଟା ସେଇଦିନର ବ୍ଲଗ୍, କିନ୍ତୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଜିନିଷ କ'ଣ ହେଇଥିଲା, ଆମେ ଯେଉଁ ଏକ୍ସରସାଇଜ କରୁଛେ, ଫିଜିକାଲ ଆକ୍ଟିଭିଟିସ୍ କରୁଛେ, ମୁଭମେଣ୍ଟ ଗୁଡ଼ାକ ଆମେ ପରଫର୍ମ କରୁଛେ। ମୁଭମେଣ୍ଟ କ'ଣ କ'ଣ ଥାଏ? ହରିଜଣ୍ଟାଲ ଫ୍ଲେକ୍ସନ୍, ଏକ୍ସଟେନସନ୍, ଏଗୁଡ଼ା ସବୁ ଅଧିକ ପାଠ ଅଛି। ମୁଁ ଗୋଟେ ମୂର୍ଖ ଲୋକଟା, ଛୋଟ ମୋଟ କିଛି ବୁଦ୍ଧି ଜାଣିଛି, ସେଇଥିପାଇଁ ଆପଣଙ୍କୁ କହିଦେଉଛି।
ବେଶୀ ଗପନି, ଯେତିକି କହିବା କଥା କୁହ।
ଏବେ କ୍ୟାମେରା ପଛରେ ଲୋକ ହେଉଛି ବିଶାଲ। ଆପଣ ଯେମିତି ଜାଣିଛନ୍ତି, ସେ ଭିଡ଼ିଓରେ କହୁଛି, କାହିଁକି ପେଡ଼ା ହଉଛ ଏସବୁ କହୁଛି। ତ ମୋର କ'ଣ ହେଲା ନା, ଆଣ୍ଟିରିୟର ସୋଲ୍ଡର ତିନିଟା ପାର୍ଟ ଥାଏ। ଗୋଟେ ହେଉଛି ଆଣ୍ଟିରିୟର, ଗୋଟେ ହେଉଛି
ଇଣ୍ଟିରିୟର।
ଆବେ ଇଣ୍ଟିରିୟର ମାନେ କ୍ୟାମେରା ମୋ ସାମ୍ନାରେ ବୁଲୁଛ କ'ଣ? Anterior part, lateral part, posterior part. ମୋର ରାଇଟ୍ ସାଇଡ୍ ସୋଲ୍ଡର ଆଣ୍ଟିରିୟର ପାର୍ଟଟା ଭାରି
ପେଡ଼ା ହେଇଯାଇଛି।
ଆବେ କ୍ୟାମେରା ଠିକ୍ ରହ। ହଁ, ପେଡ଼ା ହେଇଯାଇଛି।
ମୁଁ ନିଜେ ପେଡ଼ା ହେଇ ପଡ଼ିଛି, ସେତିକି କରୁଛି।
ହଁ, ଏଇଟା ବହୁତ ବଡ଼ କଥା। ବିଶାଲକୁ ଧନ୍ୟବାଦ ଦିଆ କ୍ୟାମେରା ପଛରେ ସେ ବେକାର ହେଇକି ପଡ଼ିଛି, ପେଣେଇ ଯାଇଛି। କିନ୍ତୁ ମୋର ଏଠି ଓଭର ଷ୍ଟ୍ରେସ୍ କ'ଣ ସାର୍ କହୁଛନ୍ତି, ଓଭର ଷ୍ଟ୍ରେସ୍।
ହେ ଦେଖ, ହେଇଗଲା, ନାଲି ହେଇଗଲା। ଦେଖ ତମର, ଦେଖ ସେଇ ରାଇଟ୍ ସାଇଡ୍ ଦେଖ କେମିତି ନାଲି ହେଇଗଲା। ଏଇ ଯୋଉ ଭୁଲ ଭାଲ ୱାର୍କଆଉଟ୍ କରୁନ।
କିଏ, ମୁଁ ଭୁଲ ଭାଲ?
ହଁ, ମୋ କଥା ଯୋଉ ନ ଶୁଣିକି କହୁଛ ପୁରା ପ୍ରପର ଲେଙ୍ଗଥନିଂ, ସର୍ଟନିଂ।
ଭାଇ, ଆପଣ ନିଜେ କୁହନ୍ତୁ, ଆପଣ Muscle specialist.
Lengthening. ହଁ।
ହେଲା, ଆପଣ ଜଣେ ଫିଜିଓଥେରାପିଷ୍ଟ। ମସଲଟା ଟ୍ରେନ୍ କେତେବେଳେ?
ହଉ ରୁହ, ଟିକେ ରୁହ, ସରିଲା ତମେ କ୍ୱେଶ୍ଚିନ୍ କଲ। ଭାଇ, ଗୋଟେ ୱେ ଥାଏ, ଯେତିକି ଆମେ ମସଲକୁ ଆମେ ଷ୍ଟ୍ରେଚ୍ କରିପାରିବା, ଠିକ୍ ଅଛି। ଅତ୍ୟଧିକ କରିବା କଥା ପଚାଶ ସେଇଠି ଛିଡ଼ା ହେଇଛି। ତମେ ଯୋଉଟା ଚେଷ୍ଟ ପ୍ରେସ୍ ମାରୁଛ, ଆକ୍ଚୁଆଲି ଡମ୍ବଲ ତମେ ଯୋଉଟା ମାରୁଛ, ସେଟା ଭୁଲ ଭାଇ। ସେତିକି ବାରବେଲ ତମେ ଯେତିକି ମାରୁଛ ସେଟା ଠିକ୍, ଏତିକି କାଟିଦବ।
କାଟିବି କଣ ପାଇଁ? ଯୋଉଟା ଭୁଲ ସେଟା ଭୁଲ, ଠିକ ଅଛି।
ବାସ୍, ତମେ ସେଟା ବାରବେଲ ସେଟା କରିପାରିବ, କିନ୍ତୁ ଡମ୍ବଲ ଆକ୍ଚୁଆଲି ସେଟା କରିବା କଥା ନୁହଁ। ମତେ ଗୋଟେ ବି ତମେ କଣ୍ଟେଣ୍ଟ ଦେଖେଇ ପାରିବ, ଭଲ ଆଥଲିଟ୍ ଯୋଉମାନେ, ମତେ ସେ K11 ଫେ 11 ପାଠ ପଢେଇବନି। ହେଲା।
ମୁଁ ଯେତିକି ପଢିଛି, ମସଲ କାମ ସେତେବେଳେ ଯେତେବେଳେ ପ୍ରପର ଲେଙ୍ଗଥନିଂ, ସର୍ଟନିଂ ହବ।
କିନ୍ତୁ ନା, ଡମ୍ବଲ କରୁଛି ନା, ସୋଲ୍ଡର ଆସିଯାଉଛି ସେତେବେଳେ।
କୋଉଠି shoulder ଆସୁଛି?
ଆମେ ଯେତେବେଳେ ଚେଷ୍ଟ କରୁଛୁ, ସେତେବେଳେ ସୋଲ୍ଡର ଆସିଯାଉଛି। ତମେ
ସୋଲ୍ଡର ଆସିବା ଲେନ୍ଥ ଅଛି ନା 45।
ମସଲ ରେଷ୍ଟ ହେଇଯାଉଛି ସେଇଠି, ଆମେ ଯେତେବେଳେ ନେଇଯାଉଛୁ। ହାଇପରଟ୍ରଫି ହଉନି ଭାଇ।
କହିଲା ଗୋଟେ କଥା।
କଣ ଗୋଟେ କଥା ହେଲା, ପଛରେ ଛିଡ଼ା ହେଇଛନ୍ତି, ସେ କହିଲେ କଣ କହିଲେ? ଯେତିକି ଦରକାର ଷ୍ଟ୍ରେସ୍ ସେତିକି। ଗୋଟେ କାମ କରୁନ, ତାକୁ ବା ଛିଣ୍ଡେଇ ଦଉନ ଟାଣିକିନା, ଏକା ସେମିତି ହେଇଯିବ ତାହେଲେ। ସେ ଯୋଉ କପିଂ କରୁଛ।
କପିଂଟା ଛିଣ୍ଡେଇବିନି, କିନ୍ତୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ଯାହା ଜାଣିଛି କି I believe in proper lengthening and shortening.
ସେଇଥିପାଇଁ ହେଇ ଲେଙ୍ଗଥନିଂ ସର୍ଟନିଂ ହେଇଯାଇଛି, ସର୍ଟ ହେଇଯାଇଛି ପୁରା।
Overstretch.
ସେଇ ଓଭର ଷ୍ଟ୍ରେସ୍ ହେଇକି ସେ କହୁଛି ନା।
କାଟୁଛି ଲୋ।
ହଁ, କାଟିବ।
କାଟୁଛି।
କଥା ନ ମାନି ଭୁଲ ଭାଲ ମାରିଲେ ସେଇଆ ହବ।
କଥା ନ ମାନି ଭୁଲ ଭାଲ ମାରିଲେ ମୁଁ ନିଜେ ଆଜ୍ଞା ଗୋଟେ certified health consultant, certified nutritionist, certified transformation coach.
ସେଇଆ ହବ। ମଦିଆ ମାରିକି
So ଯଦି ହଉ, ଯଦି କିଛି ଭୁଲ ହେଇଛି ତାକୁ ଆମେ ସୁଧାରିବା, କିନ୍ତୁ ସର୍ଟନିଂ ଲେଙ୍ଗଥନିଂ ମୁଁ ତ ଜାଣିନି ଅବଶ୍ୟ।
ଛାଡ଼ିବ ଦେଖ ଦେଖ, ଏକ୍ସରସାଇଜ ଛାଡ଼ିଦେବ ପାଇଁ ମୁଁ ଜାଣିଛି।
ଗଉ ଗଉ ଭାଙ୍ଗିବନି। ସାର୍ଙ୍କ ନାଁଟା ପଚାରିବି। ସାର୍, ଆପଣଙ୍କ ନାଁଟା?
ସୁଜୟ ପ୍ରଧାନ।
ଡକ୍ଟର ସୁଜୟ ଡକ୍ଟର ସୁଜୟ ପ୍ରଧାନ ସାର୍, ଆପଣଙ୍କର ଲୋକେସନଟା କୋଉଠି?
ପ୍ରଧାନ।
ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ବହୁତ ଦେଖୁଛନ୍ତି, 80,000, 56,000 subscriber ଅଛନ୍ତି।
ଆମର ମଙ୍ଗଳାବାଗ ରାଣୀହାଟ ଏମ୍ପୋରିୟମ ଲେନ୍।
ଆଚ୍ଛା, ରାଣୀହାଟ ଏମ୍ପୋରିୟମ ଲେନ୍ ଆପଣ ଯାଇକି ସାର୍ଙ୍କ ସହିତ କନସଲ୍ଟ କରିପାରିବେ। ଆପଣଙ୍କର କିଛି ବି ଅସୁବିଧା ହେଉଛି, ଲାଇକ୍ ସାର୍ ହେଉଛନ୍ତି physiotherapist and skeletal muscle specialist. ପ୍ରେମ କରିବ ଫୋନରେ? ତମ ଧନ ଫୋନ କଲେ କି?
ହ୍ୟାଲୋ, ହଁ।
ଟିକେ ଶୁଣନ୍ତୁ, ବ୍ୟାକଗ୍ରାଉଣ୍ଡ।
ଗୁଡ୍। ଭାଇ, ତମେ ଏବେ
ଏଇଟା ଏମିତି କରାହଉଛି କାହିଁକିନା ସେ କପିଂ ଯୋଉ ହେଇଛି, କପ୍ଟା କଡ଼ା ହବ ଆଉ ବ୍ଲଡ ଫ୍ଲୋ ପାଇଁ, ବ୍ଲଡ ଫ୍ଲୋ ପାଇଁ।
ମସଲ ଷ୍ଟ୍ରେଚ୍ ହେଉଛି, ମସଲ ରିଲାକ୍ସ ହେବ ସେଟା।
ଆଚ୍ଛା। ଭାଇ, ଆମର ଏଇ ଯୋଉ କପିଂ କରୁଛେ, ତାର ବେନିଫିଟ୍ କ'ଣ? What is the
ମସଲ୍ ରିଲାକ୍ସ ହେବ, ମସଲ୍ ଗ୍ରୋଥରେ ହେଲ୍ପ କରିବ। ଯାହା ଯେଉଁମାନେ ୱେଟ୍ ଲିଫ୍ଟର, ଜିମ୍ନାଷ୍ଟିକ୍, ଯାହା ବି ଆପଣଙ୍କ ମସଲ୍ ପେନ୍ ପାଇଁ ରିଲିଫ୍ କରିବ। ବହୁତ ଦିନର ପେନ୍ ଯେଉଁ ଥିବ, ମସଲ୍ ଗୋଟେ ଡିପ୍ ଟିସ୍ୟୁ ଭିତରକୁ ଯାଇକି ପୁରା ରିଲିଜ୍ କରିବ ତାକୁ ସେଇଟା।
ଆଚ୍ଛା, ମୁଁ ଆପଣଙ୍କ ନମ୍ବର ଆଉ ଆପଣଙ୍କ ଲୋକେସନଟା ମୁଁ ଡିସ୍କ୍ରିପ୍ସନରେ ପକେଇଦେବି।
ଆମ କ୍ଲିନିକ୍ ନାଁ ହେଲା ବିରୁପାକ୍ଷ ମହାପ୍ରଭୁ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ୍ ସେଣ୍ଟର। ହଁ, ସାଇଟ୍।
ଯେତିକି ଆଜ୍ଞା ମାରିଲା ବେଳକୁ କଷ୍ଟ ହଉଛି, ତାଠୁ ଅଧିକ କଷ୍ଟ ହଉଛି ଏଇଠି। ସ୍କେୟାରକ୍ରୋ ରୋଟେସନ, ଏଗୁଡ଼ା ସବୁ ମୁଭମେଣ୍ଟ ଆଜ୍ଞା, ସ୍କେୟାରକ୍ରୋ ରୋଟେସନ, ଆବଡକ୍ସନ, ଆଡକ୍ସନ।
ଢୋଲୁ। ଢୋଲୁ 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 ସେ ଭାଇ, ପେଟ
ପେଟ ଦେଖନ୍ତୁ, ପେଟ ନୋ ପ୍ରୋବ୍ଲେମ ଆଜ୍ଞା, କିଛି ଅସୁବିଧା ନାହିଁ। 60 ଦିନ ପୁଣି ବ୍ୟାକ୍ ଅନ୍ ସେପ୍, କିନ୍ତୁ ଫୋକସ୍ କର, ଆପଣଙ୍କ ଫୋକସ୍ ହେଉଛି muscle buildup, that's why. So ଆଜ୍ଞା ଦେଖନ୍ତୁ କେମିତି ସବୁ ନାଲିଆ ନାଲିଆ ପଡ଼ିଯାଇଛି। ଭାଇ, ନାଲିଆ ନାଲିଆ ପଡ଼ିବାର କାରଣ କ'ଣ?
ସେ ମସଲ୍ ପୁରା ଷ୍ଟିଫ୍ ଅଛି ସେ ଜାଗାରେ। ତ ସେ ଆପଣ ଚାହିଁଲେ ବି ସେ ମସଲ୍ ଗ୍ରୋଥ୍ ହେବନି କି କିଛି ହେବନି, ଅନଲେସ୍ ଆପଣ ଷ୍ଟିଫନେସ୍ ଯାଉନି। ଯୋଉ ଜାଗା ବେଶୀ ରେଟ୍ ପଡ଼ୁଛି, ସେ ଜାଗାରେ ମସଲ୍ ପୁରା ଷ୍ଟିଫ୍ ଅଛି।
ଏକ୍ସଟ୍ରିମଲି ଷ୍ଟିଫ୍ ଅଛି।
Extremely stiff ଅଛି ସେଠି।
ଆଚ୍ଛା, ଦେଖନ୍ତୁ, ଏଠି ଗୋଟେ ଲୁହାର ଭାଇ ଧରିଛନ୍ତି, ସେଇଥିରେ ତାକୁ ଷ୍ଟ୍ରେଚ୍ କରୁଛନ୍ତି, ଷ୍ଟ୍ରେଚ୍ କରୁଛନ୍ତି।
ସଫ୍ଟ ଟିସ୍ୟୁ ମୋବିଲାଇଜେସନ୍ ହେଉଛି, IST, instrument assisted soft tissue mobilization.
ଆଚ୍ଛା, ସଫ୍ଟ ଟିସ୍ୟୁ ମୋବିଲାଇଜେସନ୍।
ରିଲିଜ୍ କରିବା ପାଇଁ।
ଆଚ୍ଛା, ଫ୍ୟାସିଆକୁ ରିଲିଜ୍ କରିବା ପାଇଁ। ଓ ଫ୍ୟାସିଆ, ଫ୍ୟାସିଆ କ'ଣ ଆଜ୍ଞା ଜାଣିଛନ୍ତି? ହଁ। Oh shit. Oh. Cool. Uncle. Okay, so ବର୍ତ୍ତମାନ ମୋର ଫ୍ୟାସିଆର ରିଲାକ୍ସେସନ କରାହେଉଛି ବ୍ୟାକ୍। ବ୍ୟାକ୍ଟା ହେଉଛି ଆଜ୍ଞା ଦେହର ସବୁଠୁ ବଡ଼ ମସଲ୍, ଯେମିତି ଆମର ଲେଗ୍ସ, ବ୍ୟାକ୍ଟା ହେଉଛି ବଡ଼ ମସଲ୍, କାହିଁକିନା back is amalgamation of many small small muscles। ଯେମିତିକି ବ୍ୟାକ୍ରେ ରହିଲା ଆମର ଟେନ୍ସର ଫ୍ୟାସିଆ, ମାନେ ଟେନ୍ସର ଫ୍ୟାସିଆ କହୁଛି, ଆମର ଇରେକ୍ଟର ସ୍ପାଇନ୍ ରହିଲା, ଲାଟିସିମସ୍ ଡର୍ସାଇ ରହିଲା। ଲାଟିସିମସ୍ ଡର୍ସାଇର ପୁଣି ଦୁଇଟା part, upper central, lower lateral part। ତାପରେ ରହିଲା ଆମର ରମ୍ବୋଇଡସ୍, ଟେରେସ୍ ମେଜର ରହିଲେ, ଟେରେସ୍ ମାଇନର ରହିଲେ, ତାପରେ ରହିଲେ ଆମର କ'ଣ ଆମର ରହିଲେ ରମ୍ବୋଇଡସ୍, ତାପରେ ରହିଲେ ପୋଷ୍ଟିରିୟର ପାର୍ଟ ଡେଲ୍ଟଏଡ୍। ତ ମେନି ମସଲ୍ ବ୍ୟାକ୍, ତାକୁ ରିଲାକ୍ସେସନ୍ କରିବା ନିହାତି ଭାବରେ ଆବଶ୍ୟକ। ଯେମିତି ଆପଣ ପଛରେ ଦେଖୁଥିବେ, କପ୍ ଗୁଡ଼ାକ ଭ୍ୟାକ୍ୟୁମ୍ କରିକି ଲଗା ହେଉଛି। ଯଦି ବ୍ୟାକ୍ରେ ପେନ୍ ଥିବ, ଆପଣଙ୍କର IT ବ୍ୟାଣ୍ଡର ପେନ୍ ଥିବ, ତାହେଲେ ବ୍ୟାକ୍ ପେନ୍ ହେବ। ଆପଣ ଟିକେ ଯଦି ଜିମ୍ ଯାଉଛନ୍ତି, ଫୋକସ୍ ବି କରନ୍ତୁ ଏଇ ଉପରେ, ମସଲ୍ ଆନାଟୋମି, ସ୍କେଲେଟଲ ଆନାଟୋମି, ମୁଭମେଣ୍ଟ, ଏଗୁଡ଼ା ସବୁ ନିଜ ଉପରେ ଧ୍ୟାନ ରଖିବା। ଆଜ୍ଞା, ବଡି ସେଇମାନେ ବନାନ୍ତି। ବଡି କେତେବେଳେ ସମସ୍ତେ ଯାଇକି ମାରିଲେ 12ଟା ସେଟ୍ ଅପର ଚେଷ୍ଟ, ଆଉ 12ଟା ସେଟ୍ ମାରିବେ ଲାଟରାଲ ରେଜେସ୍, ସୋଲ୍ଡର ବାହାରିଯିବ, 12ଟା ସେଟ୍ ମାରିବେ ଏଇଟା ସେଇଟା। କିନ୍ତୁ ବଡି କେତେବେଳେ ନିଜ ଉପରେ କେତେବେଳେ କାମ କରାଯାଏ? ଯେତେବେଳେ ଆପଣ ନିଜ ବଡିକୁ ଜାଣିପାରିବେ, ଆପଣ ବଡିକୁ କ'ଣ ଦରକାର, କେଉଁ ପାର୍ଟ ଉପରେ କାମ କରିବା ଦରକାର, କେଉଁ ପାର୍ଟ ଉପରେ କାମ କରିବା ପାଇଁ କେଉଁ ଭଳିଆ ମୁଭମେଣ୍ଟ ପରଫର୍ମ କରିବା ଦରକାର, ତାହେଲେ ଯାଇକି ବଡି ବାହାରିବ ଆଜ୍ଞା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସୋ ଆଜ୍ଞା, ମୋର ହେଇଯାଇଛି କପିଂ ଥେରାପି। ଦେଖନ୍ତୁ ଆଜ୍ଞା, କେମିତି ରେଡ୍ ରେଡ୍ ହେଇଯାଇଛି ଏଗୁଡ଼ାକ। ତାପରେ ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି ପଛପଟେ। ରୁହନ୍ତୁ ବୁଲି।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ୟ ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଇଛି। କ'ଣ ସେଇ କପିଂ ଥେରାପିର ଅଧା ବ୍ଲଗ୍ଟା ଏଇଟା। କପିଂ ଥେରାପି ସାରିକି ଆସିଲା ବେଳକୁ କ'ଣ ଗାଡ଼ିଟା ତାର, ଆମର ଦୁଇଟା ଯାକ ଗାଡ଼ି ଧୁଆ ହେବ। ମୋର ରାମପ୍ୟାରୀ, ତା ରାମପ୍ୟାରୀଟା ଧୁଆ ହେବ। ମୋ ରାମପ୍ୟାରୀ ଏଇଠି, ତା ରାମପ୍ୟାରୀ ସେଇଟା, BMW 310। ଏଇ କ'ଣ ରେଡି ତ? ଯୋଉ ଆଜି ରଙ୍ଗ କରିକି ଯୋଉ ଗାଡ଼ିଟାକୁ, ଯୋଉ ରଙ୍ଗ କରିକି ଯୋଉ ଗାଡ଼ିଟାକୁ ଡେଆଇଲ, କେତେ ଜୋରେ ବାଜିଲା ଜାଣ ତା ଭାଇଜରଟା ଢକ୍ କିନା। ଯୋଉ ଥରେ ଯୋଉ ଭାଇଜର ପଠା ତ ପଡି କଣ କହିଲା, ସରିଗଲା। କଣ ହେଲା? କଣ ଷ୍ଟୋରିଟା କୁହ ଟିକେ, ଭଲରେ କୁହ ଷ୍ଟୋରିଟା, ଷ୍ଟୋରିଟା ଟିକେ କୁହ।
ଜଣେ ଆଣିକି ବାଡ଼େଇ ଦେଲା ଆଉ କଣ। ମୁଁ ଏପଟେ ଗୋଟେ ଫୁଲ ଧରିଥିଲା ପରେ ଗଳିଗଲି, ମୁଁ ସରିଗଲା ଶୋଇ।
ଗଲା। ତାପରେ ତାର ସର୍ଭିସିଂ କଲେ, ମାନେ ଯାଇକି ତାପରେ କରିଲା ଯେତେବେଳୁ ଟଙ୍କା 20,000 ହଗିକି ଆସିଲା। ଆଉ କ'ଣ ଅଛି, 24,000। ବଡ଼ ଲୋକ, ବଡ଼ ପାର୍ଟି, 24,000 ହଗିକି ଆଇଛି।
କ'ଣ କରିବା, ଗୋଟେ ସଉକ ଥାଏ ଗୋଟେ। ଆଉ ଏନିୱେଜ୍, ତ ଆପଣଙ୍କର ଗାଡ଼ିର ସଉକ ଅଛି ନା? ଯଦି ଗାଡ଼ିର ସଉକ ଅଛି, କେଉଁ ଗାଡ଼ିର ସଉକ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଗୋଟେ କଥା କ'ଣ ହେଲା, ଏଇଠି ଆସିଲା ବେଳକୁ ସେ କହିଲେ, ଆମେ ବିଶାଲ ତାଙ୍କୁ କହିଲା କି ତମ ପାଣିର ପ୍ରେସର ନାହିଁ। ସେ ମୋ ରିପ୍ଲାଏ ଦେଲେ, ଶୁଣନ୍ତୁ। ଭାଇ, ଆପଣ ପାଣିର ପ୍ରେସର ନାହିଁ ମ, କ'ଣ କରିବା କହିଲେ? କ'ଣ ଡାଇଲଗ ଗୋଟେ ମାଇଲେ, କ'ଣ ବେକାର କରିଦେବି।
ଧୂଆଁ।
ଧୂଆଁ କରିଦେବି। ଆଉ ବିଶାଲ କହିଲେ ଆପଣ ପାଣିର ପ୍ରେସର ନାହିଁ, ସେ କହୁଛନ୍ତି ଧୂଆଁ କରିଦେବି। ଏନିୱେଜ୍, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଦେଖି ଚାଲନ୍ତୁ, ନିଶ୍ଚିତ ଭାବରେ ଦେଖିବେ। ରେଡି, ଆମ ରାମପ୍ୟାରୀ ରେଡି। ଯଦି ଆପଣଙ୍କୁ ସର୍ଭିସିଂ ଫର୍ଭିସିଂ କରିବାର ଅଛି, ଏଇଠି ଆସିଯାଆନ୍ତୁ, କରିଯାଆନ୍ତୁ। କଟକରେ କୋଉ ଜାଗାରେ ଆପଣଙ୍କ ସର୍ଭିସିଂ ଷ୍ଟେସନ ଅଛି, କହିଦିଅନ୍ତୁ ଭାଇ।
ଷ୍ଟାଡିୟମ ପାଣି ଟାଙ୍କି ପଛ ପଟେ।
ଷ୍ଟାଡିୟମ ପାଣି ଟାଙ୍କି ପଛପଟେ ଭାଇଙ୍କର ସର୍ଭିସିଂ ଷ୍ଟେସନଟା ଅଛି। ଆସନ୍ତୁ, ଗାଡ଼ି ଫାଡ଼ି ଧୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, ସବୁ ଆମ ଟଙ୍କା। ରେଡି। ଓଇ କ୍ୟୁଟି, ଓଇ ସୁନ୍ଦରିଆ, ଏଇ ସୁନ୍ଦରିଆ ଛୁଆ, କ'ଣ କରୁଛୁ? ଇଏ ମୋ ୱାର୍କସପ୍ର ଗେଟ୍ ପାଖରେ ବସିଛି। ଓଇ ସୁନ୍ଦରୀ, ସୁନ୍ଦରିଆ ଛୁଆ, what is up? Cute ହେଇ କ'ଣ ନୁଚ ରେ? ସୋ ଆଜ୍ଞା, ଏମିତି ଥିଲା ସଣ୍ଡେର ଭ୍ଲଗ୍। ସୋ ଭ୍ଲଗ୍ରେ ଯାହା ଦେଖିବା କଥା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ। ଏନିୱେଜ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ। ରଖିଲେ ଆଜ୍ଞା, ନମସ୍କାର।